ସକାଳ 6ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ପଲ୍ଲା ଛକ ନିକଟର ରୋଡରେ ହୋଇଛି ଏକ ବଡ଼ ଧରଣର ଦୁର୍ଘଟଣା। ପଲ୍ଲା ହାଇସ୍କୁଲ ଯିବାକୁ ରାସ୍ତା ନିକଟ ଜାତୀୟ ରାଜପଥର ବାମ ପାର୍ଶ୍ୱରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ନମ୍ବର OR 21 A 1884ରେ ମଇଦା ଧରି ଜଗତପୁର ଠାରୁ ବାଲୁଗାଁ ଅଭିମୁଖେ ଯାଉଥିଲା ଗାଡ଼ିଟି। ଟ୍ରକଟି ଜାତୀୟ ରାଜପଥର ଡ୍ରେନ୍ ଉପରେ ଚଢ଼ି କଭର ୱାଲକୁ ଭାଙ୍ଗି ଆଲୋକୀକରଣ ନିମିତ୍ତ ନିର୍ମାଣ ହୋଇଥିବା ସବଷ୍ଟେସନକୁ ଅଧାଅଧି ଭାଙ୍ଗି ଦେଇଛି। ଆପଣ ଦେଖୁଛନ୍ତି ଆନ୍ଦୋଳନ ଓଡ଼ିଶାରେ ଫାଷ୍ଟ ଭିଜୁଆଲ। ପ୍ରଶ୍ନ ଉଠେ ଯେ ଅଣ୍ଡରପାସର କାର୍ଯ୍ୟ ଅହେତୁକ ବିଳମ୍ବ ହେତୁ ଭାରୀ ଯାନ କ୍ଷୀପ୍ର ଗତିରେ ସର୍ଭିସ ରୋଡରେ ଯାଉଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଛି। ସାଧାରଣ ଜନତାଙ୍କ ଟିକସରେ ନିର୍ମାଣ ହେଉଥିବା ଜାତୀୟ ରାଜପଥର ସୁରକ୍ଷା ଦେବ କିଏ? ଦୁର୍ଘଟଣାରେ ଜନହାନି ନ ହୋଇଥିଲେ ମଧ୍ୟ ସକାଳ ସମୟରେ ଏଭଳି ଅଘଟଣ ନ ଘଟିବ ବୋଲି କିଏ କହିଥାନ୍ତା? ଅଦ୍ୟାବଧି 9ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ପାଖକୁ ଆସିନାହାନ୍ତି। କ୍ଷୀପ୍ର ଗତିରେ ଆସୁଥିବା ଏହି ଟ୍ରକ୍ ଯେଉଁ କ୍ଷତି ଘଟାଇଛି, ତାର ଭରଣା କିଏ କରିବ? ଲାଗୁଛି ଯେମିତି ଏଠି ଜୀବନର ମୂଲ୍ୟ କିଛି ବି ନାହିଁ।